ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତିଟି ଆପଣ ବାହାରିଛି ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନରେ ଯୋଉଟା ବାହାରିଛି ବାଦାମବାଡ଼ି କଟକରେ ବାହାରିଛି। ତ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଦେବି, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଆପଣ ଅଫିସିଆଲ ୱେବସାଇଟ୍ ଆସିପାରିବେ କଟକ, ଆପଣଙ୍କ ଅଫିସିଆଲ ୱେବସାଇଟ୍ ଆଉ ଆପଣ ଆଡଭର୍ଟାଇଜମେଣ୍ଟ ଆପଣ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ତ ଡାଉନଲୋଡ୍ କରି ଥରେ ଚେକ୍ କରିପାରିବେ। ଅଦରୱାଇଜ ମୁଁ ଆପଣଙ୍କ ସାମ୍ନାରେ ଏଠି ରଖିଦେଇଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଏବେ କଟକ ୱେବସାଇଟ୍ ଆସିପାରିବେ, cuttack.nic.inକୁ ଆସି ଚେକ୍ କରିପାରିବେ। ଏଠି ଆଡଭର୍ଟାଇଜମେଣ୍ଟ ଆପଣଙ୍କ ସାମ୍ନାରେ ଅଛି, ଅଦରୱାଇଜ ତଳେ ଡାଉନଲୋଡ୍ କରିକି ଥରେ ଚେକ୍ କରନ୍ତୁ। ଆମେ ଡାଇରେକ୍ଟ ଏବେ ଅଫିସିଆଲ ୱେବସାଇଟ୍ ଯେଉଁ ନୋଟିଫିକେସନଟି ବାହାରିଛି ସେ ବିଷୟରେ ଡିଟେଲ୍ସ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ ବାହାରିଥିଲା 2/2/2020ରେ ବାହାରିଛି। ଯେଉଁ ଆଡଭର୍ଟାଇଜମେଣ୍ଟ ଯେଉଁ ବାହାରିଛି ସେ ବିଷୟରେ ମୁଁ ଚର୍ଚ୍ଚା କରୁଛି। ଦେଖନ୍ତୁ, ଆପଣ କୋଉ କୋଉ ପୋଷ୍ଟରେ ବାହାରିଛି ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଭ୍ୟାକେନ୍ସି ଅଫ୍ the position ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜରରେ ବାହାରିଛି, ଆକାଉଣ୍ଟାଣ୍ଟରେ ବାହାରିଛି, ଆଉ ଗୋଟେ ବାହାରିଛି ଆପଣଙ୍କର MIS ଆସିଷ୍ଟାଣ୍ଟରେ ବାହାରିଛି। ତ ଦେଖନ୍ତୁ, ଫାର୍ଷ୍ଟ ପ୍ରୋଗ୍ରାମ ମ୍ୟାନେଜର ପାଇଁ କ୍ୱାଲିଫିକେସନ କ'ଣ ଦରକାର? ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ ଦରକାର। ଓକେ, ଯଦି 5 ଇୟର ଏକ୍ସପିରିଏନ୍ସ ଅଛି ତ ବହୁତ ଭଲ କଥା। ଡେଭଲପମେଣ୍ଟ ସେକ୍ଟର ଯଦି ଆପଣ କାମ କରୁଛନ୍ତି ତ ଏଠି ଇଜି ହେଇଯିବ ଆବେଦନ କରିବା ପାଇଁ। ଆଉ ସାଲାରୀ ସେଠି ଆପଣଙ୍କୁ କେତେ ରହିବ? 20,000 ରହିବ। ତାପରେ ବାକି ଦେଖନ୍ତୁ, ପ୍ରିଫରେନ୍ସ ଯଦି ଆପଣଙ୍କ ଏଇଟା ଅଛି ତ ଆପଣଙ୍କୁ ଆଗେ ଚାନ୍ସ ମିଳିଯିବ। ଅଦରୱାଇଜ ଆପଣଙ୍କ ପାଖରେ ଯଦି ପୋଷ୍ଟ ଗ୍ରାଜୁଏସନ 5 ଇୟର ଏକ୍ସପିରିଏନ୍ସ ଅଛି ତ ଏଠି ଇଜି ହେଇଯିବ ଆପଣଙ୍କ ପାଇଁ ଆବେଦନ କରିବା ପାଇଁ। ଆଉ ମ୍ୟାକ୍ସିମମ୍ ଏଜ୍ 40, ଆପଣ 40ରୁ ଯଦି କମ୍ ହେଇଛନ୍ତି ତ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ ଆଜ୍ ପର ଡେଟ୍ 31/12/2019। ଆଶା କରୁଛି ବୁଝିଗଲେ। ତ ନେକ୍ସଟ ଯିବା ଆକାଉଣ୍ଟାଣ୍ଟ ପାଇଁ। ଆପଣ ଓବିୟସଲି ଆପଣଙ୍କର ଗ୍ରାଜୁଏସନ କମର୍ସ ହେଇଥିବା ଦରକାର। ଯଦି 3 ବର୍ଷ କାମ କରୁଛନ୍ତି ଆପଣ, 3 ବର୍ଷ ଏକ୍ସପିରିଏନ୍ସ ଆକାଉଣ୍ଟିଂ ଉପରେ, ତ ଇଜି ହେଇଯିବ ଆପଣଙ୍କର ଆବେଦନ କରିବା ପାଇଁ। ବାକି ଆପଣ ଦେଖିପାରୁଥିବେ ଏଠି ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ହେଇଥିବା ଦରକାର 30, ତାମାନେ 30ରୁ ଯେଉଁମାନେ ତଳକୁ ଅଛନ୍ତି ତ ସେମାନେ ଏଠି ଆବେଦନ କରିପାରିବେ। ଆଉ ସାଲାରୀ ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ମିଳିବ। ତ ନେକ୍ସଟ ଯିବା MIS assistant ପାଇଁ। ଦେଖନ୍ତୁ, MIS assistant ପାଇଁ ଗୋଟେ ହିଁ ପଦବୀ ରହିଛି। ଆଉ ଆପଣଙ୍କର ରହିଲା ଯୋଉ ଗ୍ରାଜୁଏସନ ଯଦି କରୁଛନ୍ତି କୌଣସି ବି ଡିସିପ୍ଲିନରେ ଆଉ PGDCA ଯଦି ତା ସହିତ କରୁଛନ୍ତି ତ ଇଜି ହେଇଯିବ ଆପଣଙ୍କ ପାଇଁ ଆବେଦନ କରିବା ପାଇଁ। 2 ଇୟର ଏକ୍ସପିରିଏନ୍ସ ଯୋଉଟା ରହୁଛି, ଡାଟା ଏଣ୍ଟ୍ରି ହଉ, ଅପଲୋଡିଂ ହଉ, କଲେକ୍ସନ ହଉ, ଡାଟା ଏଣ୍ଟ୍ରି ଯଦି ଆପଣ କୋଉଠି କାମ କରୁଛନ୍ତି 2 ବର୍ଷର ଏକ୍ସପିରିଏନ୍ସ ଅଛି ତ ଇଜି ହେଇଯିବ ଆପଣଙ୍କ ପାଇଁ ଆବେଦନ କରିବା ପାଇଁ। ବାକି ରହିଲା ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ କେତେ ହେଇଥିବା ଦରକାର? 30 ହେଇଥିଲେ ଆପଣ ଆବେଦନ କରିପାରିବେ। 30ରୁ ଯେଉଁମାନେ କମ୍ ଅଛନ୍ତି ସେମାନେ ଏଲିଜିବଲ୍ ଅଛନ୍ତି ଏଠି ଆବେଦନ କରିବା ପାଇଁ। ଏଠି ଆପଣଙ୍କ ସାଲାରୀ 10,000 ମିଳିବ। ତ ନେକ୍ସଟ ଆଗକୁ ଯିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, how to apply, କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ତଳେ ମୁଁ ଦେଖେଇଦେବି, ତା ଫର୍ମଟି ଅଛି, ଫିଲ୍ଅପ୍ କରିକି ପଠେଇଦେବାର ଅଛି। ଆଉ ଆଡ୍ରେସ୍ ଅଛି, ଦେଖନ୍ତୁ, କେବଳ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ସ୍ପିଡ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, କୌଣସି ଚାର୍ଜେସ୍ ନାହିଁ। ବାସ୍ ଆପଣ ଦେଖିପାରୁଥିବେ ଏଠି ଆଡ୍ରେସଟା ଏଠି ମେନସନ କରାଯାଇଛି, ବାସ୍ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିନେବେ। ଓକେ, ଆଶା କରୁଛି ବୁଝିପାରୁଥିବେ। ତ ସ୍ପିଡ ପୋଷ୍ଟ କୋଉ କୋଉ ଡକୁମେଣ୍ଟ ଦେବାର ଅଛି ସେ ବିଷୟରେ ମୁଁ ଚର୍ଚ୍ଚା କରିନେବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଦେଖନ୍ତୁ, ମୁଁ ଆଗକୁ ଯାଉଛି। ଓକେ, ତ ଦେଖନ୍ତୁ, ବାକି କିଛି ଇମ୍ପୋର୍ଟାଣ୍ଟ ଯାହା ଅଛି ପଢିନେବେ। ଦେଖନ୍ତୁ, ବାକି ଡକୁମେଣ୍ଟ କ'ଣ କ'ଣ ଦେବାର ଅଛି। ଦେଖନ୍ତୁ, ମାଟ୍ରିକୁଲେସନ ଯୋଉ HSS certificate ଅଛି, ମାର୍କସିଟ୍ ଦୁଇଟା ଦେବେ। ଓକେ, +2 ସାର୍ଟିଫିକେଟ୍ ମାର୍କସିଟ୍ ବି ଆପଣ ଜେରକ୍ସ କରିଦେବେ। ଓକେ, ତ ଆପଣ ହେଲା ସେଲ୍ଫ ଆଟେଷ୍ଟେଡ୍ ଶବ୍ଦ କରିକି ଦେବେ। ଓକେ, ତାପରେ ଗ୍ରାଜୁଏସନ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଦେବେ। ପୋଷ୍ଟ ଗ୍ରାଜୁଏସନ ଯଦି କରିଛନ୍ତି ତ ଯୋଉ ପୋଷ୍ଟ ପାଇଁ ପୋଷ୍ଟ ଗ୍ରାଜୁଏସନ ଅଛି ତାର ବି ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦେବେ। ତାପରେ ଏକ୍ସପିରିଏନ୍ସ ନିଜର ଦେବେ। ଓକେ, ତାପରେ କମ୍ପ୍ୟୁଟର ଯୋଉ କରିଛନ୍ତି PGDCA, DCA ଯାହା ବି କରିଛନ୍ତି ଆପଣ ଦେବେ। ରେସିଡେନ୍ସ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଉ ଗୋଟେ ଫଟୋଗ୍ରାଫି ଦେବେ। ଓକେ, ଫଟୋକପି ଗୋଟେ ଦେବେ। ଓକେ, ଆଶା କରୁଛି କେତେ ତାରିଖ ପୂର୍ବରୁ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, 28/2/2020 ପୂର୍ବରୁ ଆପଣ ଯେମିତି ସେ ଫର୍ମଟା ଯାଇ ତାଙ୍କ ପାଖରେ ପହଞ୍ଚି ଯାଇଥିବ। ଆଶା କରୁଛି ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇଥିବି। ଆଉ ଇଏ ରହିଲା ତାର ଆପ୍ଲିକେସନ ଫର୍ମଟି, ଯୋଉଟାକି ଆପଣ ଫିଲ୍ଅପ୍ କରିନେବେ। ଓକେ, ତା ସହିତ ଯାହା ବି ଏଠି ଡକୁମେଣ୍ଟ ଥିଲା ଆଟାଚମେଣ୍ଟ କରିକି ତାଙ୍କ ପାଖକୁ ପଠେଇଦେବେ। ଆଡ୍ରେସ୍ ତ ଉପରେ ମେନସନ ଅଛି, ଦେଖିପାରୁଥିବେ, କହିଦେଉଛି ଆପଣଙ୍କୁ। ଏଇ ଆଡ୍ରେସ୍ ଯୋଉ ଏବେ କହିଲେ ତ ସେଇ ଆଡ୍ରେସ୍ ଆପଣଙ୍କୁ ପଠେଇବାର ଅଛି, ଏନଭଲପ ଭିତରେ ସବୁତକ ରଖିକି ପଠେଇଦେବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟ କରନ୍ତୁ, 100% କମେଣ୍ଟରେ ଆପଣଙ୍କୁ ଆନ୍ସର ମିଳେ। ଆଜି ମଧ୍ୟ ଆମେ ଦେଇଛୁ, ଆଗକୁ ବି ଦଉଥିବୁ। ତ ଧନ୍ୟବାଦ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ଲିଜ୍ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ କରିନିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।